ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନ୍ୟୁଜ୍ ନେଇ ଆସିଛି, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ଆସିଛି। ତ ଆପଣମାନେ ଏଇ ଜବ୍କୁ ପୁରା ପାଇପାରିବେ। ତା ସହିତ ଅଫିସିଆଲି ୱେବସାଇଟ୍ରେ ମଧ୍ୟ ନୋଟିଫିକେସନ୍ ଅଛି, ଆପଣମାନେ ଦେଖିକି ଅଧିକ ଜାଣିପାରିବେ। ତ ମୁଁ ଫାଷ୍ଟ ଅଲ୍ କିଛି ଆପଣଙ୍କ ଭିଡ଼ିଓରେ କହିଦେବି, ଯେଉଁଟାକି ଆପଣ କେଉଁମାନେ ଆବେଦନ କରିବେ, କେଉଁ ସବୁ ପୋଷ୍ଟ ଅଛି, ଏଥିରେ ପେ ସ୍କେଲ୍ କେତେ ଅଛି, ଏମିତିକି କିଛି ଡିଟେଲ୍ସ ଆପଣମାନଙ୍କୁ ପୁରା ଦେଖାଇଦେବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ପ୍ରଥମତଃ କହିବି, ଓଡ଼ିଶା ସରକାରଙ୍କ ଦ୍ୱାରା କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଅଲରେଡ଼ି କିଛି ଜବ୍ ଆସିଛି, ଯାହାକି ଆପଣ ଅଫିସିଆଲ ୱେବସାଇଟ୍ ଯେଉଁ ଅଛି kandhamal.nic.in, ସେ ୱେବସାଇଟ୍ରେ ଆସିଲା ପରେ ଦେଖନ୍ତୁ ହ୍ୱାଟ୍ସ ନ୍ୟୁ ଲେଖା ଯେଉଁ ଆପଣ ସେଇଠି ଦେଖିପାରୁଥିବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଅଫିସିଆଲ ନୋଟିଫିକେସନ୍ ଆସିଛି। ଆପଣ ଯେତେବେଳେ ଏଠି କ୍ଲିକ୍ କରିନେବେ, ଆପଣ ସାମନେ କିଛିଟା ପେଜ୍ ଓପନ୍ ହେଉଛି। ତ ଏଇଠି ଦେଖନ୍ତୁ ଆସିଛି ଡାଉନଲୋଡ଼ ଆପ୍ଲିକେସନ୍, ଯାହା ବି ଆପଣ PDF file ଯେଉଁ ନୋଟିଫିକେସନ୍ ଅଛି ତାକୁ ଆପଣ ଡାଉନଲୋଡ଼ କରିପାରିବେ। ମୁଁ ମଧ୍ୟ ଡାଉନଲୋଡ଼ କରିସାରିଛି, ଆପଣଙ୍କୁ ଡିଟେଲ୍ସ କହିଦେଉଛି। ତ ଦେଖନ୍ତୁ, ଇଏ ହେଉଛି ସେ ନୋଟିଫିକେସନ୍ ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ ତରଫରୁ ଆସିଛି। ତ ଆପଣମାନେ ଏଥିରେ ବହୁତ ସାରା ପୋଷ୍ଟ ଅଛି। ସବୁଠୁ ବଢ଼ିଆ କଥା, ଆପଣଙ୍କୁ କୌଣସି ନା ଏଠି ଏକ୍ଜାମ୍ ଅଛି ନା କୌଣସି ଫର୍ମ ଫିଲ୍ଅପ୍ ଆବେଦନ କରିବାକୁ ପଡ଼ିବ ବାଇ ପୋଷ୍ଟ, ଏମିତି କିଛି ବି ନୁହେଁ, ନା ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ବାସ୍ ଆପଣଙ୍କୁ ସେଇ ଜାଗାକୁ ଯିବାକୁ ପଡ଼ିବ, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ଜବ୍ଟି ହାସଲ କରିପାରିବେ। ତ ଆଡ୍ରେସ୍ ଦେଖିପାରୁଥିବେ କ'ଣ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ ଅଫିସ୍ ଯାହା ବି ଅଛି ଆପଣ ଉପରେ ଦେଖିପାରୁଥିବେ, ଏଇ ଆଡ୍ରେସ୍ରୁ ଯାଇକି ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ତ ଏବେ ଆମେ ଦେଖିନେବା କ'ଣ ସବୁ ପୋଷ୍ଟ ଅଛି, ଯାହାକି ଅଛି ଆପଣ ଦେଖିପାରୁଥିବେ କ'ଣ ଷ୍ଟାଫ୍ ନର୍ସ। ଷ୍ଟାଫ୍ ନର୍ସରେ ଆପଣଙ୍କୁ 26ଟି ପୋଷ୍ଟ ଅଛି। ସେଥିରେ ଆପଣଙ୍କୁ SC ପାଇଁ 4ଟି, ST ପାଇଁ 6ଟି, SEBC ପାଇଁ 3ଟି, UR general ବର୍ଗର ପାଇଁ 13ଟି ଅଛି। ଆଉ ଯାହାର ପେ ସ୍କେଲ୍ ଅଛି 12,978, ତା ସହିତ ମଧ୍ୟ PI ଅଛି। ଆଉ ଇଣ୍ଟରଭ୍ୟୁ ଡେଟ୍ କଥା କହିବା ଯଦି ଆପଣ ଜାନୁଆରୀ ମାସ 17 ତାରିଖରେ ସେଇ ଜାଗାରେ ପହଞ୍ଚିବାକୁ ପଡ଼ିବ। ତାପରେ ଫାର୍ମାସିଷ୍ଟରେ ମଧ୍ୟ ସେମିତି ଅଛି, 22ଟି ପୋଷ୍ଟ ଅଛି, SCରେ 6ଟି, STରେ 8ଟି, URରେ 8ଟି। ଏମିତିକି ପେ ସ୍କେଲ୍ କଥା ଯଦି କହିବା, ଏଠି ଆପଣଙ୍କୁ 10,311, PF ମଧ୍ୟ ଅଛି। ସେଠି ମଧ୍ୟ ଆପଣଙ୍କୁ ଇଣ୍ଟରଭ୍ୟୁ ମଧ୍ୟ 18/1ରେ ଦେବାକୁ ପଡ଼ିବ। ତ ଏଇଭଳିଆରେ ବହୁତ ସାରା ପୋଷ୍ଟ ଅଛି। ଆପଣ ପେ ସ୍କେଲ୍ କଥା ମୁଁ କହିବି, ଯଦି ଆପଣ ଇଚ୍ଛୁକ ତେବେ ଏଇ ନୋଟିଫିକେସନକୁ ଡାଉନଲୋଡ଼ କରିନିଅନ୍ତୁ। ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି ମୁଁ ଡେସ୍କ୍ରିପସନ୍ରେ। ଭିଡ଼ିଓ ଯେଉଁ ଦେଖୁଛନ୍ତି ଟାଇଟଲରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଓପନ୍ ହେଇଯିବ। ସେଇଠି ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରିକି ଏମିତି ଡାଉନଲୋଡ଼ କରିନେବେ। ଆପଣ ନିଶ୍ଚିତ ଭାବରେ ଦେଖିପାରିବେ କି ହଁ ଭାଇ, ଏଇସବୁ ପୋଷ୍ଟ ଅଛି, ଏତୋଟି ପୋଷ୍ଟ, ଯେଉଁ ସବୁ ଗୁଡ଼ାକ ମୁଁ କହିବି ସେଇ ସବୁ ଯଦି ଆପଣ ଇଚ୍ଛୁକ ତେବେ ନିହାତି ଡାଉନଲୋଡ଼ କରିକି ଆପଣ ଦେଖିପାରିବେ। ଯାହାକି ଲେଫ୍ଟ ସାଇଡ଼୍ରେ ପୋଷ୍ଟ ନେମ୍ ଲେଖା ହେଇଛି, କାହିଁକିନା ବହୁତ ସାରା ପୋଷ୍ଟ ଅଛି, 13ଟି ପୋଷ୍ଟ ଅଛି ଏଠି ଦେଖିପାରୁଥିବେ। ସେସବୁ ପୋଷ୍ଟ ଆପଣ ଦେଖିପାରିବେ, ଭ୍ୟାକେନ୍ସି ଦେଖିପାରିବେ, ପ୍ରିମିୟମ୍ ଯାହା ବି ଆପଣ ପେ ସ୍କେଲ୍ ଅଛି ସେସବୁ ଆରାମସେ ଦେଖିପାରିବେ। ତ ଅଧିକ ମୁଁ ଆପଣଙ୍କୁ କହିବାକୁ ଚାହୁଁନି, ଖାଲି ଜଷ୍ଟ ଜବ୍ ନ୍ୟୁଜ୍ ବାହାରିଲା ମୁଁ ଆପଣଙ୍କଠାରେ ପହଞ୍ଚାଇଦେଲି। ଆପଣମାନେ ଅଧିକ ଯଦି ଇଚ୍ଛୁକ ନିହାତି ଭାବେ ଜାଣିପାରିବେ। ତ ଏଇଭଳି ଆପଣ ଇଏ ତ ରହିଲା ଜବ୍ ବିଷୟରେ ଜାଣିନେଲେ। ତାପରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣ ମଧ୍ୟ କେଉଁଥିରେ MBBSରେ କ'ଣ ସବୁ କ୍ୱାଲିଫିକେସନ୍ ମାଗୁଛି ସେସବୁ ଦେଖିନେବେ। ଏମିତିକି ଆପଣ ଫାର୍ମାସିଷ୍ଟରେ ଯେଉଁ କେତେ ଏଜ୍ ଲିମିଟ୍ କେତେ, 21ରୁ 32 ବର୍ଷ ଭିତରେ, ତ +2 ସାଇନ୍ସ ମଧ୍ୟ ପାସ୍ କରିଥିବା ଦରକାର। ତ ଏଇଭଳି ଭାବରେ ରହୁଛି। ତ ଏବେ ତାର ଛୋଟିଆ ଜଷ୍ଟ ଫର୍ମାଲିଟି ପାଇଁ ଗୋଟେ ଆପ୍ଲିକେସନ୍ ଫର୍ମ ଅଛି, ସେ ଫର୍ମକୁ ମଧ୍ୟ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଫର୍ମକୁ ଫିଲ୍ଅପ୍ କରିକି ଆପଣ ସେଇ ଜାଗାରେ ପହଞ୍ଚିବାକୁ ପଡ଼ିବ। ଦେଖନ୍ତୁ କଳାର ଇଏ ହେଉଛି ଆପ୍ଲିକେସନ୍ ଫର୍ମ, ଯେଉଁଟାକି application form the requirement under NHM Kandhamal. ତ ଏଇ ଆପ୍ଲିକେସନ୍ ଫର୍ମରେ ଯେଉଁଠି ଯାହା ବି ଯେମିତି ମାଗିଛି ଠିକ୍ ସେଇଭଳି ଭାବରେ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଆପଣଙ୍କ ଯେଉଁ ଉପରେ ଆଡ୍ରେସ୍ କହିଲି ସେଇ ଆଡ୍ରେସ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ତା ସହିତ ଏଠି ଆପଣଙ୍କୁ ଡକୁମେଣ୍ଟ କ'ଣ ସାଙ୍ଗରେ ନେବେ, ଯେଉଁଟାକି ଆପଣଙ୍କୁ recent passport size colour photo ଆପଣଙ୍କୁ ନେବାକୁ ପଡ଼ିବ। ତା ସହିତ ସେଲ୍ଫ ଆଟେଷ୍ଟ ଫଟୋ କପି, ଯେଉଁଟାକି ଆଇଡେଣ୍ଟି ପ୍ରୁଫ୍, ଆପଣଙ୍କର ଭୋଟର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼, ଯେଉଁଟା ବି ଆପଣଙ୍କର ଥିବ ଗୋଟେ ନେବାକୁ ପଡ଼ିବ। ତା ସହିତ ସବୁଠୁ ଭଲ କଥା କହିଦେଲି, ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାର ଥାଆନ୍ତୁ ନା କାହିଁକି ଆପଣମାନେ ଆବେଦନ କରିପାରିବେ, ସେ ଜାଗାକୁ ଯାଇକି ମଧ୍ୟ ଜବ୍ ନେଇପାରିବେ। ତାପରେ ସେଲ୍ଫ ଆଟେଷ୍ଟ କପି, ଯେଉଁଟାକି HSC certificate ଥିଲା ଆପଣଙ୍କ ମାର୍କସିଟ୍, ତା ସହିତ ସାର୍ଟିଫିକେଟ୍ ଯେଉଁଟା ବି ଥିଲା ତାକୁ ନେବାକୁ ପଡ଼ିବ। ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ୍ କାଷ୍ଟ ସାର୍ଟିଫିକେଟ୍ ଯେଉଁ ଥିବ ତାକୁ ବି ନେବେ। ଏମିତିକି ଆପଣ ଅଧିକ ଜାଣିବା ପାଇଁ ତା ସହିତ ଡକୁମେଣ୍ଟ ଆପଣଙ୍କର ଯାହା ବି ଯେଉଁ ଏକ୍ଜାମ୍ର ଯାହା ବି ଆପଣ ପାଠ ପଢ଼ିଥିବେ ସେ ସାର୍ଟିଫିକେଟ୍ ନେବେ, ଯେଉଁଟାକି ଆପଣ ଟୋଟାଲ୍ ଡିସପ୍ଲେରେ ଦେଖିପାରୁଥିବେ। ଏମିତିକି ଲିଙ୍କ୍ ଦେଇଛି, ଡାଉନଲୋଡ଼ କରିପାରିବେ। ତ ଏଇଭଳି ଜରିଆରେ କିଛି ଆସିଛି ନୂଆ ଜବ୍, ଯାହାକି ମୁଁ ଆପଣଙ୍କଠାରେ ପହଞ୍ଚାଇଦେଲି। ତ ଭିଡ଼ିଓକୁ ଗୋଟିଏ ଲାଇକ୍ ତ କରିନିଅନ୍ତୁ, ତା ସହିତ ଆପଣଙ୍କର ପାଇଁ ଯୋଗ୍ୟ କି ନୁହେଁ, ଏଥିରେ ଆପଣଙ୍କର ଆଭେଲେବଲ୍ ଅଛି କି ନାହିଁ, ଯେଉଁ ସବୁ ପୋଷ୍ଟ ମାଗିଛି ସେସବୁ ଆପଣ ପଢ଼ିଛନ୍ତି ନାହିଁ, ଆପଣଙ୍କର ଲାଷ୍ଟ କ୍ୱାଲିଫିକେସନ୍ ହାୟର ଷ୍ଟଡି କେତେ ଅଛି, କେହି କେହି ଦଶମ ପର୍ଯ୍ୟନ୍ତ ପଢ଼ିଛନ୍ତି, କେହି କେହି +2 ପର୍ଯ୍ୟନ୍ତ ପଢ଼ିଛନ୍ତି, ଆପଣ କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ସେଇ ଲେଭେଲରେ ମୁଁ ଆପଣଙ୍କ ପାଇଁ ଜବ୍ ଆଣିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଆଉ ନିଶ୍ଚିତ ଯଦି ଆପଣ ଇଚ୍ଛୁକ ଜବ୍ କରିବା ପାଇଁ ତାହେଲେ ନୋଟିଫିକେସନ୍ ଡାଉନଲୋଡ଼ କରି ନିହାତି ଭାବେ ଚେକ୍ କରିନିଅନ୍ତୁ। ତ ବାଏ।